ବାଲେଶ୍ୱର ମଠ ସାହି ପିଙ୍କ ବୁଥରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଶୁତୋଷ, ପ୍ରାୟତଃ ଜାଗାରେ ଆମେ ଦେଖିବାକୁ ପାଉଛେ ଯେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ସୁରୁଖୁରୁରେ ନିର୍ବାଚନ ଚାଲିଛି, ଅନେକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। କେମିତି ସକାଳୁ ସକାଳୁ ସୁରୁଖୁରୁରେ ଏଠି ଭୋଟରମାନେ ମତଦାନ କରିକି ଫେରିବେ, ସେଠି କେମିତି ବନ୍ଦୋବସ୍ତ ହୋଇଛି ଆଶୁତୋଷ?
ଯେହେତୁ ପୌର ନିର୍ବାଚନ ଜାରି ରହିଛି, ବାଲେଶ୍ୱର 5ଟି ସହରାଞ୍ଚଳରେ ଆଜି ନିର୍ବାଚନ ହେଉଛି, ଆଉ ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ କରାଯାଇଛି। କିନ୍ତୁ ଆଜି ସକାଳୁ ଯୋଉ ଅଛି, ମୁଁ ବର୍ତ୍ତମାନ ପିଙ୍କ ବୁଥରେ ଅଛି, ମଠସାହିରେ ଯୋଉ ରହିଛି 26 ନମ୍ବର ବୁଥ, ଆପଣ ଦେଖିପାରୁଥିବେ କିଛି ବୟସ୍କ ଲୋକ ସକାଳୁ ଆସି ଅପେକ୍ଷା କରିଛନ୍ତି ଏବଂ କିଛି ଅନେକ ଲୋକ ମଧ୍ୟ ଆସିଥିଲେ, ସେମାନେ ବର୍ତ୍ତମାନ ଫେରି ଯାଇଛନ୍ତି। କାହିଁକି ନା ଆଜି ସକାଳୁ ଯେତେବେଳେ ଭୋଟଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା କିଛି ସମୟ ପୂର୍ବରୁ, ପ୍ରଥମରୁ ହିଁ ଇଭିଏମ୍ ଅଚଳ ହେଇଯାଇଛି। ଯେହେତୁ କିଛି ଲୋକ ଆସି ସକାଳୁ ଥିଲେ, ସେମାନେ ମଧ୍ୟ ଫେରି ଯାଇଛନ୍ତି ହେରି। କିନ୍ତୁ ଯେହେତୁ ନୂଆ ଇଭିଏମ୍ ଆସିବାରେ ବିଳମ୍ବ ହଉଛି, ସେଥିପାଇଁ ଲୋକମାନେ ଅପେକ୍ଷା କରିନାହାନ୍ତି, କିଛି ସମୟ ପରେ ଆସିବେ। କିନ୍ତୁ କିଛି ମହିଳା ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଆପଣ ଏଠି ଅପେକ୍ଷା କରୁଛନ୍ତି?
ସେମାନଙ୍କ ପ୍ରତିକ୍ରିୟା ନେବା। କେତେ ସମୟ ହେଲା ଆପଣ ଏଠି ଅପେକ୍ଷା କରୁଛନ୍ତି? ଅସୁବିଧା କଣ ହେଇଛି ପ୍ରକୃତରେ ଏଠି?
ଆମକୁ କୌଣସି ପ୍ରାର୍ଥୀ କି ପ୍ରାର୍ଥିନୀ ଆମକୁ ଜଣେଇ ନଥିଲେ ଟାଇମ କେତେବେଳେ ଦବା, ତେଣୁ ଆମେ 7ଟାରୁ ଆସିକି ଅପେକ୍ଷା କରୁଛୁ।
ଏଇଟା କଣ ହେଇଛି, ସମସ୍ୟା କଣ ହେଇଛି?
ମେସିନ ଖରାପ ହେଇଯାଇଛି କହୁଛନ୍ତି, ଆଉ ଥରେ ପୁଣି ଘରକୁ ଫେରି ଯାଇକି ଫେର ଆଉ ଥରେ ଆସିବା କେମିତି, ସେଇଥିପାଇଁ ଆମେ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବେ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ। ଆପଣ ଆଜ୍ଞା କେତେବେଳୁ ଆସିକି ଆପଣ ଅପେକ୍ଷା କରୁଛନ୍ତି? ଅସୁବିଧା କଣ ହେଇଛି ଏଠି ପ୍ରକୃତରେ?
ଆଜ୍ଞା, ମେସିନ ଖରାପ ହେଇଛି ବୋଲି କହୁଛନ୍ତି। ମଧ୍ୟ 26 ନମ୍ବର ବୁଥରୁ ଆମେ ଭୋଟ ଦେବାକୁ ଆସିଥିଲୁ, କିନ୍ତୁ ଦେଖିଲା ବେଳକୁ ମେସିନ ଖରାପ। ତାଙ୍କର ଜଣେ ତାଙ୍କର କାଳି ଲାଗିଯାଇଛି, ଆଉ ଜଣେ ଅଧେ ଦେଇଛନ୍ତି, ଗୋଟେ ଫେଜ୍ ଦେଇଛନ୍ତି, ଆଉ ଗୋଟେ ଫେଜ୍ ଦେଇନାହାନ୍ତି। ତାପରେ ଦେଖିଲା ବେଳକୁ ମେସିନ ଖରାପ, ଆଉ ସେଇ ଅସୁବିଧାରେ ଆମେ ଠିଆ ଅପେକ୍ଷା କରିଛୁ। ତାପରେ ଯାହା ହବ ଆଉ।
ଆପଣ ଦେଖିପାରୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ କିଛି ବୟସ୍କ ଲୋକଙ୍କର।
ଆଶୁତୋଷ, ଯଦି ପୋଲିଂ ଅଫିସର ପାଖରେ ଅଛନ୍ତି, ଆପଣ ଚାହିଁଲେ ପ୍ରତିକ୍ରିୟା ବି ନେଇପାରିବେ। କଣ ପାଇଁ ଏଭଳି ହୋଇଛି, କୋଉଠି ତ୍ରୁଟି ରହିଲା?
ନିଶ୍ଚିତ ଭାବେ ଯେହେତୁ ବର୍ତ୍ତମାନ ଯିଏ ଅଫିସର ଥିଲେ ବର୍ତ୍ତମାନ ବାହାରକୁ ଯାଇଛନ୍ତି ବରିଷ୍ଠ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେବା ପାଇଁ। କିନ୍ତୁ ବର୍ତ୍ତମାନ କିଛି ଲୋକ ଆଜି ଦେଖିବା ସକାଳୁ ଉତ୍ସାହର ସହିତ, ଯେହେତୁ ସହରବାସୀ ଆଜି ଭୋଟ ଦେଇଥାନ୍ତେ, ସେମାନଙ୍କ ସ୍ଥାନୀୟ ନେତାକୁ ବାଛିଥାନ୍ତେ, ସେଥିପାଇଁ ସେମାନେ ଦୀର୍ଘ ଦିନ ବ୍ୟବଧାନରେ ଯୋଉ ନିର୍ବାଚନ ହଉଛି ସେମାନେ ଖୁସି ପ୍ରକଟ କରି ଆଜି ଆସିଥିଲେ ନିର୍ବାଚନରେ ଭାଗ ନେବା ପାଇଁ। କଣ କହିବେ, ଦୀର୍ଘ ଦିନ ବ୍ୟବଧାନ ପରେ ଆପଣ ଆଜି ଆସିଥିଲେ ଆପଣଙ୍କ ନେତାଙ୍କୁ ବାଛିବା ପାଇଁ, କିନ୍ତୁ ବର୍ତ୍ତମାନ ଭୋଟ ବ୍ୟବସ୍ଥାରେ ଟିକେ ତ୍ରୁଟି ଘଟିଛି, ମେସିନ ଅଚଳ ଅଛି, ଅସୁବିଧା କଣ ହଉଛି ଆପଣଙ୍କର ଏଠି?
ଅସୁବିଧା ହଉଛି, ଆମେ ଅପେକ୍ଷା କରୁଛୁ ପ୍ରଥମରୁ, ମାନେ ଆମର ଭୋଟ ଦେଇ ସାରିକି।
ବିଲକୁଲ ଆଶୁତୋଷ, ଆମେ ଅପେକ୍ଷା କରିବା ଶାନ୍ତି ଶୃଙ୍ଖଳାର ସହିତ ଏ ବୁଥରେ ମଧ୍ୟ ମତଦାନ ଚାଲିବ, କୌଣସି ବୈଷୟିକ ତ୍ରୁଟି ରହୁଥିବା ଆପଣ ଖବର ଦେଉଛନ୍ତି। ଅନେକ ଅନେକ ଧନ୍ୟବାଦ ଆଶୁତୋଷ। ଆଶୁତୋଷ ମଲ୍ଲିକ ଆମ ବାଲେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ।